ଏ ଭିତରେ ବୈଶାଖ ମାସ ଛାଡ଼ି ସରିଯାଇଛି। ସରିଗଲା ପରେ ଆଜି ଯିବା ଟିକେ ମାର୍କେଟରୁ କ'ଣ ଦେଖିବା ଆରମ୍ଭ କରନ୍ତି, ଆଇଁଷ ଖାଇବା ଆରମ୍ଭ କରନ୍ତି ମାଛରେ। ତ ମାଛ ଆଣିବା, ତା ସହିତ ଚୁଟି ବି ଟିକେ କାଟିଦେବା, ଆଉ କାଟିକି ଆସିବା। ଏବେ ଦେଇଦିଅ, ଦେଇଦିଅ ଏବେ। ମାର୍କେଟରୁ ଆସିଲା ପରେ ଏବେ ଚିକେନଟା ଆସିଛି। ମାଛ ଏତେ ସୁବିଧା ହେଲାନି, ଚିକେନ ଆସିଛି, ତା ସହିତ ବିରିୟାନୀ ରାଇସ୍ଟା ବି ଆସିଛି। ପୁରା ଦେଶୀ ଚୁଲିରେ ବିରିୟାନୀଟା କରିବା, ଆଉ ଦେଖିବା କେମିତି କ'ଣ ଟେଷ୍ଟଟା ହେଉଛି। ବାଡ଼େଇଦେବା ଆଜି ବିରିୟାନୀଟା। ଆଉ ଦେଶୀ ଷ୍ଟାଇଲରେ ହେବ ବିରିୟାନୀଟା, ତେଣୁକରି ପୁରା ପନିକିରେ ପିଆଜ କଟା ହେବ। ଏଇ ପୁରା ଦେଶୀ ଷ୍ଟାଇଲରେ ହେବ ଆଉ।
Oh, I never thought I'd feel this way. I never thought I'd find a place that feels like home. Feels like home. All the nights I see will stay. All I feel is love, it feels like home. Take me, take me to a new dimension. Take me, take me to a new dimension.
ପିଆଜଟା କାଟି ସାରିଲା ପରେ ଏଇନା ଯାଇକି ଦେଖିବା ଟିକେ, ଆମର ବାଡ଼ିରେ ତ ଥିଲା ପୁଦିନା ଗଛ, ପୁଦିନା ଅଛି କି ନାହିଁ? ପୁଦିନାଟା ଲାଗିବ ବିରିୟାନୀ। ସାଇଡ଼ରେ ଥିଲା, କୁଆଡ଼େ ଗଲା ପୁଦିନା? ଯାହା ହଉ, ପୁଦିନାଟା ଅଛି, କାମ ଲାଗିବ। ଆଉ ଦେଖୁଥିବେ ସାଇଡ଼ରେ ପୁରା ବଢ଼ିଆ। ଏଇଟା ଆମର ଗୋଲାପ ଗଛ ଦେଖାଉଛି ଆପଣଙ୍କୁ। ଇଏ ଗୋଟେ ରୋଜ ଗଛ, ଶୁଖିଗଲାଣି ଫୁଲ। ଏ ଜାଗା ପରିବର୍ତ୍ତନ କରୁଛି ବର୍ତ୍ତମାନ। ଇଏ ଗୋଟେ, ଇଏ ଗୋଟେ, ଏଇଟା ଗୋଟେ। ଇଏ ହେଉଛି ମନ୍ଦାର ଗଛ, ଇଏ ବି ମନ୍ଦାର ଗଛ। ଫାଇନାଲି ଆମେ ଦେଖିଦେଲେ, ଫାଇନାଲି ଆମେ ପାଇଗଲେ ପୁଦିନା। ପୁଦିନା ଅଛି, ଯାହା ହଉ, ଭଲ ତ ଲାଗିବ ଭାବୁଛି। ତାପରେ ଆସିଗଲି। ଆସିଗଲା ପରେ ମା ଆସିବ। ମା ଆସିକି ସିଏ, ମୁଁ ଟିକେ ଭାତଟା ଶିଖିନି, ବିରିୟାନୀ ଚାଉଳ ଭାତଟା ମା କରିଦେବ, ମୁଁ ତାପରେ ଚିକେନଟା ଚାଲୁ କରିବା। ଆଉ ପୁରା ଚୁଲି ଲାଗିଗଲା। ଗରମ କେମିତି ହେଉଛି ଦେଖିପାରୁଥିବେ, ଝାଳ ଫାଳ ବାହାରୁଛି ପୁରା। ପୁରା ଚୁଲି ଲାଗିଗଲା। ଦେଖାଉଛି ତୁମକୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଚୁଲି ଲାଗିଲା, ପିଆଜଟା ବର୍ତ୍ତମାନ ପଡ଼ିଛି, ସେଟା ଭଜା ହେଉଛି। ବିରିୟାନୀ ପାଇଁ ସବୁବେଳେ ଚେଷ୍ଟା କରିବେ ଧଳା ପିଆଜ ଆଣିବା ପାଇଁ, ହେଲା କି? ଧଳା ପିଆଜ ମାର୍କେଟରେ ମିଳୁଛି। ଚୁଲି ଜଳୁଛି ହେଉଛି। ଆଉ ଆପଣଙ୍କର ପିଆଜ ଟିକେ ଗୋଳେଇ ଦେଉଥିବେ ମଝିରେ ମଝିରେ। ଆଉ ଏଇଟା ଷ୍ଟାର୍ଟିଂ, ତାର ମଝିରେ ମଝିରେ ଯାହା ହେବ କହିବା। ଆଉ ଏଇଭଳିଆ ନହେଲେ ପୁରା ଦେଖେଇଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ, କିଏ ଦେଖିବେନି। ବର୍ତ୍ତମାନ ପରଫେକ୍ଟ ଟାଇମ୍। ଦେଖନ୍ତୁ, ପିଆଜ ଗୁଡ଼ା ପୁରା ଗ୍ରୀନ୍ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଗ୍ରୀନ୍ କହୁଛି, କ'ଣ କହୁଛି ମୁଁ? ପିଆଜଟା ଗୁଡ଼ା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ୟା ପରେ କିଛି ସମୟ ପରେ ମସଲାଟା ପଡ଼ିବ।
ଆଉ କିଛି ହାତ ମାରିବିନି। ଓ ଭିଡ଼ିଓ ହେଉଛି, ମୁଁ କହୁଛି ଫଟୋ।
ବିରିୟାନୀ ରୋଷେଇ ସରିଲା ପରେ ସବୁ ଗାଁରେ ଗାଧୋଇ ସାରିକି ଖାଆନ୍ତି। ରୋଷେଇ ସରିବ, ଗାଧୋଇବାକୁ ଯାଆନ୍ତି। ତେଣୁ ସେଇଭଳିଆ ରୋଷେଇ ସରିଗଲା। ସରିଗଲା ପରେ ଗାଧୋଇବାକୁ ଯାଉଛି। ଗାଧୋଇକି ଆସିଲା ପରେ ଆମେ ଦେଖିବା ଖୋଲି କ'ଣ କେମିତି ହେଇଛି, କ'ଣ କେମିତି ଦିଶୁଛି, କ'ଣ ନାହିଁ। ଆଉ ହଁ, ମୁଁ ବି ଦେଖିନି ଏଯାଏଁ କେମିତି କ'ଣ ଦିଶୁଛି। ଖାଲି ହାଣ୍ଡିରେ ଦମଟା ଦେଇ ଦେଇକି ପଳେଇ ଆସିଛି। ଦେଖିବା ଆଉ।